ମନ୍ମଥ କୁମାର ପାଣିଗ୍ରାହୀ, ଦଣ୍ଡ ପାଣିଗ୍ରାହୀ। ମୁଁ ହଳଦିଆପଦର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ସରକାରଙ୍କର ଯେଉଁ କୋଭିଡ଼ ନିୟମ ହେଇଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ପାଳନ କରି ପ୍ରଚାର ପ୍ରସାର କରିବୁ ଡିଜିଟାଲ ମାଧ୍ୟମରେ। ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଯାହା ସୋସିଆଲ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ପ୍ରଚାର ପ୍ରସାର କରିବୁ। ଏବଂ ମୁଁ ଦୀର୍ଘ 30 ବର୍ଷ ହେଲା ଲୋକଙ୍କ ସେବା କରି କରି ଆସିଛି। ପଞ୍ଚାୟତ ଯେତେବେଳେ କନିଷି ପଞ୍ଚାୟତ ଥିଲା, ସେତେବେଳେ ବି ସେବା କରିଛି। ଆଉ ବର୍ତ୍ତମାନ ବି ହଳଦିଆପଦର ପଞ୍ଚାୟତ ହେଲା, ସମସ୍ତଙ୍କ ସେବା କରି କରି ଆସିଛି। ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଯେଉଁଠି ଲୋକଙ୍କ ଆବଶ୍ୟକ ପଡ଼େ, ମୋତେ ଯଦି କଲ୍ ଆସେ କିମ୍ବା ମୋତେ ଯଦି ଡାକରା ଆସେ କିମ୍ବା ମୁଁ ସ୍ୱୟଂ ଜାଣିଲେ ବି ଆଗଭର ହେଇକରି ତାଙ୍କର ସେବାରେ ଲାଗିପଡ଼େ। ତ ସେଥିପାଇଁ ମୁଁ ଲୋକଙ୍କ ସେବାରେ ଅଛି। ବର୍ତ୍ତମାନ ରାଜନୀତିକି ମୁଁ ତ ବହୁତ ବର୍ଷ ହେଲା କରିଆସିଛି। ସରପଞ୍ଚ ପ୍ରାର୍ଥୀ ଭାବେ ଏଥର ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁଛି। ମୋର ଆଶା ଓ ବିଶ୍ୱାସ ଅଛି, ହଳଦିଆପଦର ପଞ୍ଚାୟତ ଅଛି ମୋତେ ନିଶ୍ଚିତ ସମର୍ଥନ କରିବ, ବିଜୟ କରିବ।